ନମସ୍କାର, ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ଏକ ବଡ଼ ଅଘଟଣ ଘଟିଯାଇଛି। ହିମସ୍ଖଳନ ଯୋଗୁଁ ଏଠାରେ ଭାରତୀୟ ସେନାର 7 ଜଣ ଯବାନ ଫସି ରହିଥିବାର ଜଣାପଡ଼ିଛି। ସୋମବାର ଦିନ ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଫସିଥିବା ଯବାନମାନଙ୍କୁ ଖୋଜିବା ଏବଂ ଉଦ୍ଧାର ପାଇଁ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ରବିବାର ଦିନ ଏହି ଯବାନମାନେ ପେଟ୍ରୋଲିଂ ପାଇଁ ଯାଇଥିବା ବେଳେ ଏହିଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ସମ୍ପୃକ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯବାନମାନଙ୍କୁ ଖୋଜିବା ପାଇଁ ବିଶେଷଜ୍ଞ ଦଳର ସହାୟତା ମଧ୍ୟ ନିଆଯାଇଛି। ଆକାଶମାର୍ଗରୁ ଏହି ବିଶେଷଜ୍ଞ ଦଳକୁ ସେଠାକୁ ପଠାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଗତ କିଛି ଦିନ ହେବ ପାଣିପାଗ ଖରାପ ରହିବା ସହିତ ପ୍ରବଳ ତୁଷାରପାତ ହେଉଛି। ତେବେ ଶୀତଦିନ ଗୁଡ଼ିକରେ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିବା କଷ୍ଟକର ହୋଇଥାଏ। ପୂର୍ବରୁ ମଧ୍ୟ ଏହିପରି ଘଟଣାରେ ସେନା ନିଜର ଯବାନମାନଙ୍କୁ ହରାଇ ସାରିଛି। ମେ 2020ରେ ସିକ୍କିମରେ ହିମସ୍ଖଳନରେ ସେନାର ଦୁଇ ଯବାନଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ସେହିପରି ଭାବରେ ଗତବର୍ଷ ଅକ୍ଟୋବର ମାସରେ ଉତ୍ତରାଖଣ୍ଡର ମାଉଣ୍ଟ ତ୍ରିଶୂଳରେ ହିମସ୍ଖଳନରେ 5 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ପୁଣି ଥରେ ହିମସ୍ଖଳନର ଶିକାର ହୋଇଛନ୍ତି ଏହି ଭାରତୀୟ ଯବାନମାନେ। ଅରୁଣାଚଳ ପ୍ରଦେଶର ଉଚ୍ଚ ପର୍ବତମାଳା କାମେଙ୍ଗ ସେକ୍ଟରରେ ବରଫ ଅତଡ଼ା ଧସିଛି, ଆଉ ଏଥିଯୋଗୁଁ କାର୍ଯ୍ୟରେ 7 ଜଣ ଯବାନ ଏହା ମଧ୍ୟରେ ଫସି ଯାଇଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବରଫ ଅତଡ଼ା ତଳୁ ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ସୁରକ୍ଷା କର୍ମୀମାନେ ଜୋରଦାର ଉଦ୍ୟମ ମଧ୍ୟ କରୁଛନ୍ତି। ହେଲେ ଏଯାଏ ସେମାନଙ୍କର କୌଣସି ମଧ୍ୟ ପତା ମିଳିନାହିଁ। ତେବେ ଭାରତୀୟ ଆର୍ମିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କାମେଙ୍ଗ ସେକ୍ଟରରେ ପେଟ୍ରୋଲିଂ ଚାଲୁଥିବା ବେଳେ ଏହିପରି ଅଘଟଣ ଘଟିଯାଇଛି। ବରଫ ଅତଡ଼ା ତଳେ ଫସି ରହିଥିବା 7 ଜଣ ଯବାନ ପେଟ୍ରୋଲିଂ ଟିମ୍ରେ ସାମିଲ ଥିଲେ। ସେମାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଉଦ୍ଧାର କାମରେ ସ୍ପେଶାଲ ଟିମ୍କୁ ନିୟୋଜିତ କରାଯାଇଛି। ଘଟଣାସ୍ଥଳରୁ ଅଧିକ ସଂଖ୍ୟାରେ ଯବାନମାନଙ୍କୁ ହେଲିକପ୍ଟର ଯୋଗେ ପଠାଯାଇଛି ବୋଲି ଅଧିକାରୀ ଜଣକ କହିଛନ୍ତି। ତେବେ ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରୁ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଅଞ୍ଚଳର ଏକ ଉଚ୍ଚ ସ୍ଥାନରୁ ହିମସ୍ଖଳନ ଯୋଗୁଁ 7 ଜଣ ଭାରତୀୟ ଯବାନ ଦବି ଯାଇଥିବା ଖବର ଆସିଛି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ମଧ୍ୟ ଜାରି ରହିଛି। ଏହି ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ସ୍ୱତନ୍ତ୍ର ଟିମ୍ ଏୟାର ଲିଫ୍ଟିଂ ମଧ୍ୟ ହୋଇଛନ୍ତି। ଏହି ଅଞ୍ଚଳରେ ଗତ କିଛି ଦିନରୁ ପ୍ରବଳରୁ ପ୍ରବଳ ତୁଷାରପାତ ଯୋଗୁଁ ପାଣିପାଗ ଖରାପ ହୋଇଯାଇଛି। ତେବେ ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ ହେବା ଯୋଗୁଁ ପରିସ୍ଥିତି ଖରାପ ରହିଛି। ସୂଚନା ମୁତାବକ ମନାଲି ଲେ ହାଇୱେରେ ହିମସ୍ଖଳନ ହୋଇଥିବା ଖବର ମଧ୍ୟ ରହିଛି। ଏହି ସ୍ଥାନକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟର ଚାରୋଟି ଜାତୀୟ ରାଜପଥ ସହିତ 731 ଅଧିକ ରାସ୍ତା ମଧ୍ୟ ବନ୍ଦ ରହିଛି। ରାସ୍ତାରେ ଥିବା ଗାଡ଼ି ବରଫରେ ଫସି ରହିଛି। ହିମାଚଳ ଏବଂ ଉତ୍ତରାଖଣ୍ଡରେ ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ ଥିବା ସୂଚନା ମିଳିଛି। ପାଣି, ବିଜୁଳି ସବୁକିଛି ବର୍ତ୍ତମାନ ଠପ୍ ହୋଇଯାଇଛି, ଯାହାର ପ୍ରଭାବ ଜନଜୀବନ ଉପରେ ସିଧା ସିଧା ପଡ଼ିଛି। ତେବେ ହିମାଚଳ, ଉତ୍ତରାଖଣ୍ଡ ଠାରୁ ଆରମ୍ଭ କରି ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗରେ ମଧ୍ୟ କୋହଲା ପାଗ ରହିଛି। ବର୍ଷା ସହିତ ଥଣ୍ଡା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଏହା ଭିତରେ ନିଖୋଜ ହୋଇଯାଇଥିବା ଯବାନମାନଙ୍କର କୌଣସି ଅତ୍ତାପତ୍ତା ମିଳୁନାହିଁ। ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ପେଟ୍ରୋଲିଂ ସମୟରେ ହିମସ୍ଖଳନରେ 7 ଜଣ ଭାରତୀୟ ଯବାନ ନିଖୋଜ ହୋଇଯାଇଛନ୍ତି। ଏବେ ସୁଦ୍ଧା ଏହି ଯବାନମାନଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଲାଗି ସେନା ଅପରେସନ ଜାରି ରହିଛି। ଅରୁଣାଚଳର ଏହି ଉଚ୍ଚ ପାର୍ବତ୍ୟ କ୍ଷେତ୍ରରେ ଗତ କିଛି ଦିନ ହେବ ପ୍ରବଳ ତୁଷାରପାତ ଜାରି ରହିଛି। ସୀମାବର୍ତ୍ତୀ ଏହି ଇଲାକାରେ ପେଟ୍ରୋଲିଂ କରିବା ବେଶ୍ କଠିନ ଅଟେ। ବିଭିନ୍ନ ସମୟରେ ଏପରି ଅଘଟଣମାନ ମଧ୍ୟ ଘଟିଥାଏ। ରବିବାର ଦିନ ବରଫପାତରେ ଭାରତୀୟ ସେନାର 7 ଜଣ ଯବାନ ନିଖୋଜ ହୋଇଛନ୍ତି। ସେମାନଙ୍କର କୌଣସି ମଧ୍ୟ ପତା ମିଳୁନାହିଁ। 2019ରେ ସିଆଚିନ୍ରେ ହିମସ୍ଖଳନ ଯୋଗୁଁ 17 ଜଣ ଯବାନ ଶହୀଦ ହୋଇଯାଇଥିଲେ। 2021ରେ ମଧ୍ୟ ଉତ୍ତରାଖଣ୍ଡ ମାଉଣ୍ଟ ତ୍ରିଶୂଳରେ ଏହି ହିମସ୍ଖଳନ ଯୋଗୁଁ 5 ଜଣ ଯବାନ ଶହୀଦ ହୋଇଯାଇଥିଲେ। ତେବେ କାମେଙ୍ଗ ସେକ୍ଟରରେ ଫସିଯାଇଥିବା ଯବାନମାନଙ୍କୁ ଉଦ୍ଧାର କରିବା ଲାଗି ସେନାର ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି।
ଖରାପ ପାଗ କାରଣରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଯବାନମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଆଶା କରିବା ଏହି ଯବାନମାନେ ସୁରକ୍ଷିତ ଭାବରେ ସେହି ସ୍ଥାନରୁ ଫେରି ଆସନ୍ତୁ, କୌଣସି ପ୍ରକାରର ଅଘଟଣ ବା ଦୁର୍ଘଟଣାର ସମ୍ମୁଖୀନ ନ ହୁଅନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।